ସେଇ କାଳିଆର ଇଚ୍ଛା। ହେ ପ୍ରଭୁ ଜଗନ୍ନାଥ, ଇଏ କି ଲୀଳା ତୁମର!
ଜଗନ୍ନାଥ, ଜଗନ୍ନାଥ ମିଳିଲେ?
ମିଳିବେ, ନିଶ୍ଚୟ ମିଳିବେ ବାବା, ନିଶ୍ଚୟ ମିଳିବେ। ତମେ ଚାଲ, ଭିତରକୁ ଚାଲ।
ଯାଉଛି। ତାକୁ ପାଇଲା ମାତ୍ରେ ବାନ୍ଧି ପକେଇବି। ସେଦିନ ଯଶୋଦା ଦଧି ମନ୍ଥନ ଦଉଡ଼ିରେ ବାନ୍ଧିଥିଲା। ବନ୍ଧା ନହେଲେ ସେ ପୁଣି ଖସି ଚାଲିଯିବ।
ଚାଲ, ଯିବା ଚାଲ।
ଏ ଜୀବଟି ପୁଣି କିଏ?
ଆଜ୍ଞା, ସତ୍ୟପୀରଙ୍କର ଚରଣ ସେବକ।
ସତ୍ୟପୀର? ସତ୍ୟପୀର କିଏ?
ଆଜ୍ଞା, ସତ୍ୟନାରାୟଣ ହେଲେ ବାବା ସତ୍ୟପୀର। ହିନ୍ଦୁ ମୁସଲମାନ ସବୁ ହେଲେ ଏକାକାର।
ଚୁପ୍ କର, ଯା ଏଠୁ।
ଚାଲି ଯାଉଛି। ହେଲେ ମା, ମେଳା କଥାଟା ଯେପରି ଭୁଲି ନ ଯାଆନ୍ତୁ।
ମେଳା?
ଆଜ୍ଞା, ସେଇ ସତ୍ୟପୀରଙ୍କର। ହିନ୍ଦୁ ମୁସଲମାନ ହୋଇଲେ ଏକତ୍ର, ପୀରଙ୍କ ମହିମା ବ୍ୟାପିବ ସର୍ବତ୍ର। ଆଜ୍ଞା, ପୁରୀରୁ କଟକ ଯାଏ ତାଙ୍କରି ମହିମା ଗାଇ ଗାଇ ବୁଲୁଛି। ଜୟ ସତ୍ୟପୀର।
ଯା ଏଠୁ।
ଚାଲି ଯାଉଛି ଆଜ୍ଞା। ଜୟ ସତ୍ୟପୀର।
ଗୌରୀ, ଗୌରୀ, ଏ ସବୁ ଏଠି କଣ ଚାଲିଛି? ତମେ ଜାଣ ଏ ପୂଜା ଫୂଜାକୁ ମୁଁ କେତେ ଘୃଣା କରେ।
ହିନ୍ଦୁ ହେଇ ଏ କଥା ତମେ ତୁଣ୍ଡରେ ଧରନି।
ମୁଁ ହିନ୍ଦୁ ନୁହେଁ, ମୁସଲମାନ।
ତମେ?
ହଁ, ରାଜା ଅନୁଗତ ଧର୍ମ। ରାଜା ଯଦି ମୁସଲମାନ, ମୁଁ ହିନ୍ଦୁ ହୋଇପାରେ ନା?
ଜାଣି ଜାଣି ଅଧର୍ମ ପଥରେ ପାଦ ଦିଅନି। ବିଧର୍ମୀ ସାଙ୍ଗରେ ମିଶି ଧର୍ମ ଛାଡ଼ନି। ଜଗନ୍ନାଥ ବିରୁଦ୍ଧ ହୁଅନି।
ଓ, ଉପଦେଶ ଦଉଛ? ତମେ ମୋ ଉନ୍ନତି ପଥରେ କଣ୍ଟକ।
ଇଏ କଣ କହୁଛ ତମେ?
ଆଗରୁ ଯଦି ଇସଲାମ ଧର୍ମ ଗ୍ରହଣ କରିଥାନ୍ତି, ମୁଁ କେବେଠୁ ସୁବେଦାରଙ୍କ ଉଜିର ହେଇସାରନ୍ତି। ଏବେ ପୁଣି ସେ ସୁଯୋଗ ଆସିଛି। ମୁଁ ହେବି ମହମ୍ମଦ ତକି ଖାନର ଉଜିର।
ନିଜର ସର୍ବନାଶକୁ ନିଜେ ବରଣ କରନି।
ଚୁପ୍ କର। ମଣିଷ ଜୀବନ ଭୋଗ କରିବା ପାଇଁ, ଆଉ ଏ ଭୋଗ ହିଁ ଧର୍ମ।
ଉଚ୍ଚ ବଂଶର ସନ୍ତାନ ତମେ। ତମ ବାବା ନବାବଙ୍କର ଉଜିର ହେଇଥିଲେ ମଧ୍ୟ ଜଗନ୍ନାଥଙ୍କର ଶରଣ ନେଇଥିଲେ। ତମରି ସାଙ୍ଗରେ ଥରେ ସେଇ ମର୍ତ୍ତ୍ୟ ବୈକୁଣ୍ଠ ଦର୍ଶନ କରି ମୁଁ ଧନ୍ୟ ହେବି ବୋଲି କେତେ ଆଶା କରିଥିଲି।
ମୋ ସହିତ ଜଗନ୍ନାଥ ଦର୍ଶନକୁ ଯିବ ଗୌରୀ? ଖୁବ୍ ଶୀଘ୍ର ସୁବେଦାରଙ୍କ ଆଦେଶରେ ପୁରୀ ଯିବି ଶ୍ରୀମନ୍ଦିର ଭାଙ୍ଗିବା ପାଇଁ। ଗୋଟାଏ ମସଜିଦ ଲାଗି ବହୁତ ପଥର ଦରକାର। ସେତେବେଳେ ମୋ ସହିତ ଯିବାକୁ ତମେ ପ୍ରସ୍ତୁତ ହେବ ତ?
ହେ ପ୍ରଭୁ, ଏ କଣ କଲ? ସତରେ କଣ ତମେ ଜାତି ଧର୍ମ ଛାଡ଼ି ମୁସଲମାନ ହେଇଗଲ?
ତମେ ବି ମୁସଲମାନ ହେବ।
ସେମିତି କୁହନି।
ଚୁପ୍! ବକ୍ ବକ୍ ବନ୍ଦ କର। ଗୁଡ଼ାଏ କାନ୍ଦିଲେ ମତେ ଖୁବ୍ ରାଗ ଲାଗେ, ଜାଣିଛ?
ହେ ଭଗବାନ!
ଉଜିର ପଦଟା ଖାଲି ହୋଇଗଲା ଜାଣି ମୁଁ ମୁସଲମାନ ହୋଇଛି।
ଛି, କଣ କଲ ତମେ? ସାମାନ୍ୟ ପଦବୀ ମୋହରେ ନିଜ ଜୀବନକୁ ବିକିଦେଲ।
ତମେ ହେବ ଉଜିରର ସ୍ତ୍ରୀ। ଫିଙ୍ଗି ଦିଅ ସେ କୃଷ୍ଣମୂର୍ତ୍ତିକୁ, ଭୁଲି ଯାଅ ସେ ଜଗନ୍ନାଥକୁ।
ବନ୍ଦ କର, ବନ୍ଦ କର ଏସବୁ।
ତମେ ନ ଭାଙ୍ଗ, ତେବେ ଗୋଟି ଗୋଟି କରି ମୁଁ ଭାଙ୍ଗିବି। ସୁବେଦାର ସାହେବ ଭାଙ୍ଗିବେ ଜଗନ୍ନାଥଙ୍କୁ, ଆଉ ତାଙ୍କ ଉଜିର ହୋଇ ମୁଁ ଭାଙ୍ଗିବି ତମ ଗୋପୀନାଥକୁ।
ଗୌରୀ, ଗୌରୀ!
ଫକୀର ଶାହ ଆଲମ କଥାରେ ଆପଣ ଶେଷରେ ମୁସଲମାନ ହେଇଗଲେ ଜମିଦାର ସାହେବ।
ଗୌରୀ!
ମୁଁ କଣ କରିଛି? ଆପଣ ବି ତ ନିଜେ ଜଣେ ସଚ୍ଚା ମୁସଲମାନ। କୁହନ୍ତୁ, ଇସଲାମ କଣ ଖରାପ ଧର୍ମ?
ଆପଣ କିନ୍ତୁ ଇସଲାମକୁ ଭଲ ପାଇ ମୁସଲମାନ ହେଇନାହାନ୍ତି। ଆପଣ ଚାହିଁଛନ୍ତି ଉଜିର ହେବା ପାଇଁ। ଆପଣଙ୍କ ବାବା ତ ହିନ୍ଦୁ ହୋଇ ମଧ୍ୟ ଉଜିର ହେଇଥିଲେ।
ବାବାଙ୍କ ସମୟ ବର୍ତ୍ତମାନ ନାହିଁ। ବାବା ରାଜଭକ୍ତ ନଥିଲେ। ମୁଁ କିନ୍ତୁ ମୋ ରାଜାର ଧର୍ମ ଗ୍ରହଣ କରି ମୋ ରାଜଭକ୍ତିର ପରିଚୟ ଦେଇଛି। ଆଉ ସେଇ ରାଜଭକ୍ତିର ପୁରସ୍କାର ସ୍ୱରୂପ ମତେ।
ଆଲମଙ୍କୁ ଉଜିର ପଦ ଦିଆଯାଇଛି।
ମିଛ କହୁଛନ୍ତି ଆପଣ।
ତାଙ୍କ ଉଜିର ପଦର ସର୍ତ୍ତ ଥିଲା ବିନୋଦ ବିହାରୀଙ୍କୁ ଧର୍ମାନ୍ତରିତ କରିବା। ତେଣୁ ଫକୀର ଶାହ ଆଲମ ଆପଣଙ୍କୁ ବହୁ ପ୍ରଲୋଭନ ଦେଖାଇ ମୁସଲମାନ କରେଇଦେଲେ। ଆଉ ସେଇ ଖବର ପାଇବା ମାତ୍ରେ ଲକି ଖାଁ ଫକୀର ଶାହଙ୍କୁ ଉଜିର ପଦ ଦେଇଛନ୍ତି।
ମିଥ୍ୟା, ମିଥ୍ୟା, ସବୁ ମିଥ୍ୟା। ମୋ ବାବା ଥିଲେ ଉଜିର, ମୁଁ ମଧ୍ୟ ଉଜିର ହେବି। ହଁ, ମୁଁ ଉଜିର ହେବି। ମୁଁ କଳା ପାହାଡ଼ ହେବି। ଦେଖିବି, ଦେଖିବି କିଏ ମୋ ପଥରୋଧ କରିବ।
ଆପଣ ଏପରି ଉତ୍ତେଜିତ ହୁଅନ୍ତୁ ନାହିଁ ବିନୋଦ ବିହାରୀ।
ଆପଣ କିଏ ମତେ ବାଧା ଦେବାକୁ? ଆପଣ ମତେ ଉଜିର ପଦ ଦେଇପାରିବେ ନା? ଖାଲି ମୁସଲମାନ କରେଇ ପାରିବେ, ହେଲେ ଉଜିର ପଦ ଦେଇପାରିବେ? ତାହେଲେ ଆପଣଙ୍କ କଥା ମୁଁ ଶୁଣିବି କାହିଁକି? ଦେଖିବି ଫକୀର ଶାହ ଆଲମ ମତେ ଉଜିର ପଦଟା ଫେରେଇ ଦଉଛି ନା ନାହିଁ। ଆଉ ଯଦି ନ ଦିଏ, ତେବେ ତାକୁ ଆଉ ତା ପ୍ରଭୁକୁ ମୁଁ ଶେଷ କରିବି। ତକ୍ଷକାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା।
ଛି ଛି, କେତେ ନୀଚ ସେ! ତା ଜୀବନ ପାଇଁ ଯେ ନିଜର ଧର୍ମକୁ ବଳି ଦେଇପାରିଲା। ମୋ ଠାକୁର, ମୋ ଠାକୁର।
ଧୈର୍ଯ୍ୟ ଧର ମା। କେଉଁ ପରିସ୍ଥିତିରେ ବାବାଙ୍କୁ ମୁସଲମାନ ହବାକୁ ବାଧ୍ୟ କରାଗଲା ତାହା ତ ତୁମେ ଜାଣ।
ନା ନା, ମୁଁ କିଛି ଜାଣେ ନା। ସବୁ ପ୍ରଚାର, ସବୁ ମନଗଢ଼ା କଥା।
ଜଗନ୍ନାଥଙ୍କ ପାଇଁ ଗଜପତି ଅଭିନୟ କରୁଛନ୍ତି ମା, ସେଥିରେ ତୁମେ ଏତେ ବିଚଳିତ ହୋଇ ପଡୁଛ କାହିଁକି?
ବୋଧ ଦେବାକୁ ଚେଷ୍ଟା କର ନା କୁମାର। ଜାତି ଥରେ ଗଲେ ଆଉ ଫେରେ ନା। ସେ ମ୍ଲେଚ୍ଛ, ସେ ବିଧର୍ମୀ।
ମା!
ଛି ଛି, ମୁଁ କଣ ଜଣେ ମୁସଲମାନର ସ୍ତ୍ରୀ? ନା, ଜଣେ ଜାତିହରା ପତିତର ପତ୍ନୀ ହେବା ଅପେକ୍ଷା ମୃତ୍ୟୁବରଣ କରିବା ଭଲ।
ମା, ବାପାଙ୍କ ପ୍ରତି କଣ ତୁମର ମନ ବଦଳିବ ନାହିଁ?
ନା, କେବେ ନୁହେଁ।
କିନ୍ତୁ ମୋ ମତରେ ଯବନର ସୈନ୍ୟ ଦୃଷ୍ଟିରୁ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ସେ ଯାହା କରିଛନ୍ତି ଠିକ କରିଛନ୍ତି।
ଚୁପ୍ କର।
ବାପାଙ୍କ ତ୍ୟାଗ ପାଇଁ ମୁଁ ଗର୍ବିତ, ଆଉ ସେଥିପାଇଁ ଯଦି ମୋର କିଛି କ୍ଷତି ହୁଏ ତାହେଲେ ମୁଁ ଦୁଃଖ କରିବି ନାହିଁ ମା।
କିନ୍ତୁ ଜାଣ କୁମାର, ତୁମେ ଯେତେ ସମର୍ଥନ କଲେ ମଧ୍ୟ ଗଜପତି ପୁରୀ ମନ୍ଦିର ପ୍ରବେଶ କରିପାରିବେ ନାହିଁ।
ମା!
ତେଣୁ ବର୍ତ୍ତମାନ ତୁମର କର୍ତ୍ତବ୍ୟ ଜଗନ୍ନାଥଙ୍କୁ ଗଜପତିଙ୍କ କବଳରୁ ମୁକୁଳେଇ ଆଣିବାକୁ ହେବ। ଶ୍ରୀମନ୍ଦିରର ସେବାୟତମାନେ ତୁମରି ହାତରେ ଜଗନ୍ନାଥଙ୍କ ସେବା କାର୍ଯ୍ୟ ହଉ ବୋଲି ଇଚ୍ଛା କରନ୍ତି, ଆଉ ତାଙ୍କର ଏଇ ସଦିଚ୍ଛା ହିଁ ତୁମର ଗଜପତି ହେବାରେ ସହାୟକ ହେବ।
ଓ, ତାହେଲେ ଆମ ସ୍ୱାର୍ଥ ସାଧନ ପାଇଁ ଜଗନ୍ନାଥ ହେବେ ଆମର ପ୍ରଧାନ ଅସ୍ତ୍ର। ଆମ ସ୍ୱାର୍ଥ ଯଜ୍ଞରେ ଗଜପତି ହେବେ ପ୍ରଥମ ଆହୁତି। ବାহ, ଚମତ୍କାର!
ଚୁପ୍ କର। ତୁମେ ଯଦି ମୋର ଅବାଧ୍ୟ ହୁଅ, ତେବେ ଖୋର୍ଦ୍ଧା ସିଂହାସନ ପାଇବେ ପଟିଆ ରାଜା ପଦ୍ମନାଭ ଦେବ।
ପଦ୍ମନାଭ ଦେବ ହେବେ ଗଜପତି?
ସେ ସୁଯୋଗ ମୁଁ ପଦ୍ମନାଭ ଦେବକୁ ଦେବି ନାହିଁ କୁମାର।
ବାବା!
ଆପଣ
ସବୁ ଦୁଃଖ ଦୁର୍ଦିନ ଭିତରେ ମଧ୍ୟ ଆପଣ ଯେପରି ଜଗନ୍ନାଥଙ୍କ ସାମନା ପାଇଁ ଅବିରାମ ସଂଗ୍ରାମ କରୁଛନ୍ତି।
ନା ନା, ଗଜପତି ବିଧର୍ମୀ, ପତିତ। ତାଙ୍କର ଛାଇ ଯୋଉଠି ପଡ଼ିବ ସେ ସ୍ଥାନ ଅପବିତ୍ର ହେଇଯିବ।
ରାଣୀ!
ରାଣୀ? କୋଉ ଅଧିକାରରେ ଆପଣ ରାଣୀ ବୋଲି ସମ୍ବୋଧନ କରୁଛନ୍ତି?
ମା!
ମୁଁ ଜଣେ ଧର୍ମାନ୍ତରିତ ମୋଗଲର ରାଣୀ ହୋଇପାରେ ନା?
ଧର୍ମାନ୍ତରିତ ମୋଗଲ?
ହଁ ହଁ, ଧର୍ମାନ୍ତରିତ ମୋଗଲ, ମୋଗଲ ବାଦଶାହ ଉଚ୍ଚିଷ୍ଟ ଅନ୍ନଭୋଗୀ ଯବନ।
ଚୁପ୍ କର ରାଣୀ।
ଆପଣ ଜଣେ ଧର୍ମତ୍ୟାଗୀ। ଜଗନ୍ନାଥଙ୍କ ପାଖକୁ ଯିବାର ଅଧିକାର ମଧ୍ୟ ଆପଣଙ୍କର ନାହିଁ। ଶେଷରେ ଭାଗୀରଥୀକୁ ଯବନ ବୋଲି ପ୍ରମାଣ କରିବାକୁ ଚାହାନ୍ତି ଆପଣ। ତାର ଗଜପତି ହେବା ପଥରେ କଣ୍ଟକ ସାଜିବେ ଆପଣ।
ଲଳିତା, ରାତ୍ରିର ଘନ ଅନ୍ଧକାର ଭେଦ କରି ଚୋର ପରି ଛପି ଛପି ପୁରୀର ବାଲିସାହି ଉଆସକୁ ଆସିଥିଲି କଣ ପତ୍ନୀ ଓ ପୁତ୍ରର ସର୍ବନାଶ କରିବା ପାଇଁ?
କାହିଁକି ଆସିଛନ୍ତି ଆପଣ? ଆପଣଙ୍କର ଉପସ୍ଥିତି ଆମର ସର୍ବନାଶର କାରଣ ହେବ। ଆପଣ ଫେରି ଯାଆନ୍ତୁ।
ମା, ତୁମେ ଚୁପ୍ କର।
ବାବା, ମୋ ପାଇଁ ଆପଣ ଜଗନ୍ନାଥଙ୍କର ଜାଗ୍ରତ ପ୍ରହରୀ। ଆପଣ ଏ ଜାତିର ଅଗ୍ରଦୂତ। ମୋତେ ଆପଣଙ୍କ ସହିତ ସହଯାତ୍ରୀ ହେବାର ସୁଯୋଗ ଦିଅନ୍ତୁ ବାବା, ସୁଯୋଗ ଦିଅନ୍ତୁ।
ତୁମେ ମୋର ସହଯାତ୍ରୀ ହେଇପାରିବ ନାହିଁ କୁମାର। ମୁଁ ପତିତ, ମୁଁ ବିଧର୍ମୀ। କେବଳ ମୋହ ପାଇଁ ନିଜ କୃତକର୍ମ ପାଶୋରି ଦେଇ ଏତେ ପଥ ଅତିକ୍ରମ କରି ଆଗେଇ ଆସିଥିଲି। କିନ୍ତୁ ମୁଁ ମୋର ଭୁଲ ବୁଝିପାରିଛି କୁମାର। ସର୍ବସ୍ୱ ଦେଇ ମୁଁ ଆଜି ସର୍ବହରା। ମୋତେ ଆଉ ଗ୍ରହଣ କରିବ କିଏ? ସ୍ନେହ ସହାନୁଭୂତି ଦେବ ଆଉ କିଏ? ମୋର ନିଶ୍ୱାସ ଯେ ସର୍ବଗ୍ରାସୀ, ମୋର ଉପସ୍ଥିତି ଯେ ସର୍ବନାଶର ବାର୍ତ୍ତାବହ। ମୁଁ ଆସେ କୁମାର।
ବାବା, ଏ ତୁମେ କଣ କଲ ମା? ଏ ତୁମେ କଣ କଲ?
ସବୁ ତୋର ମଙ୍ଗଳ ପାଇଁ, ତୋ ସୁଖ
ନା ନା, ଏ ସୁଖ ମୁଁ ଚାହେଁ ନା। ଏ ମଙ୍ଗଳ ମୋର କାମ୍ୟ ନୁହେଁ। ମୁଁ ତମ ସହିତ ଏକମତ ନୁହେଁ ମା। ଗଜପତିଙ୍କ ନୀତି, ଆଦର୍ଶ, ତ୍ୟାଗ ହିଁ ମୋର ଆଦର୍ଶ। ତମ ସ୍ୱାର୍ଥପରତା ନୁହେଁ ମା। ବାବା, ବାବା।
କୁମାର, ଶୁଣ କୁମାର, ତୁମେ ଭୁଲ କରୁଛ କୁମାର।
ସଲାମ ସୁବେଦାର ସାହେବ।
ଆସ ଲୋଧମିଆ, ଖୋର୍ଦ୍ଧା ମୋଲକ ବି ଶାନ୍ତ ଅଛି ତ?
ଶାନ୍ତ ଜାହାପନା।
और ହାଫିଜ କାଦର ମାନେ ଆମ ରାମଚନ୍ଦ୍ର।
ମୋ ହାତରେ ସେ ନବାବଙ୍କୁ ସନ୍ଦେଶ ପଠେଇଛନ୍ତି। କହିଛନ୍ତି ଯେ ନବାବଙ୍କ ଗୁଲାମ ହାଫିଜ କାଦର ତାର କର୍ତ୍ତବ୍ୟ ଅବଶ୍ୟ ପାଳନ କରିବ।
ସାବାସ ଲୋଧମିଆ, ତୁମରି କୋଶିଶରେ ରାଜା ରାମଚନ୍ଦ୍ର ହେଲା ହାଫିଜ କାଦର। ଖୋର୍ଦ୍ଧାର ଗଜପତି ହେଲା ମୋଗଲର ଗୋଲାମ, ବେକୁ ବିନୋଦ ହେଲା ବେନାଜିର ଖାଁ, और ଉଜିର ହେଲେ ଫକୀର ସାହେବ।
ସଲାମ ଜାହାପନା।
ରାମଚନ୍ଦ୍ର ଯେତେ ନୁକସାନ କରିନଥିଲା,
ହାଫିଜ କାଦର ତାଠୁ ଅଧିକ ନୁକସାନ କରିଛି ନବାବ।
ଆପଣ କଣ କହିବାକୁ ଚାହାନ୍ତି ଫକୀର ସାହେବ?
କହିବାକୁ ଚାହେଁ ଯେ ରାମଚନ୍ଦ୍ରକୁ ହାଫିଜ କାଦର କରି କିଛି ଫାଇଦା ଉଠେଇନାହାନ୍ତି ଲୋଧମିଆ।
ହର ବାତକୁ ଅନର୍ଥ କରି ଲାଭ କଣ?
ଲାଭ ଅଛି କି ନାହିଁ ଆପଣ ବିଚାର କରନ୍ତୁ ନବାବ।
ସାଫ ସାଫ କୁହନ୍ତୁ ଫକୀର ସାହେବ।
ରାମଚନ୍ଦ୍ର ମୁସଲମାନ ହେଲେ ବି ନବାବଙ୍କର ଦୋସ୍ତ ନାହିଁ, ଦୁଶ୍ମନ।
ଫକୀର ସାହେବ,
ନାମକୁ ମାତ୍ର ମୁସଲମାନ ହେଲେ ବି ସେ ହିନ୍ଦୁ। ଜଗନ୍ନାଥଙ୍କୁ ଖତମ କରିବା ବଦଳରେ ଜିନ୍ଦା ରଖିବାକୁ କୋଶିଶ କରୁଛି।
ଏଥିରେ କ୍ଷତି କଣ?
ଖାମୋଶ! କ୍ଷତି ନାହିଁ? ବେଇମାନ ଜବାବ ଦେଇଥିଲା ଜଗନ୍ନାଥକୁ ଖତମ କରି ସଚ୍ଚା ମୁସଲମାନ ହେବ ବୋଲି। ତମେ କହୁଛ ଏଥିରେ କ୍ଷତି ନାହିଁ? ଲୋଧମିଆ, ରାମଚନ୍ଦ୍ରକୁ ଗ୍ରେଫତାର କର, କାଫିରକୁ ଶାସ୍ତି ଦରକାର।
ଖାଲି ଏତିକି ବେଇମାନି କରିଥିଲା, ମୁଁ ସୁବେଦାର ସାହେବକୁ ସୁପାରିଶ କରିବି,
ସେ ହାଫିଜକୁ ମାଫ କରିଦେବେ।
ଲେକିନ
लेकिन क्या? ସାଫ ସାଫ କୁହନ୍ତୁ ଫକୀର ସାହେବ।
କହିବାକୁ ଭରସା ପାଉନି ନବାବ।
କୁହନ୍ତୁ, ସତରେ ଯଦି ଆପଣଙ୍କ ପାଖରେ ସେମିତି କିଛି ଖବର ଅଛି ତେବେ ତାର ବ୍ୟବସ୍ଥା କରାଯିବ।
ବେଇମାନ ରାମଚନ୍ଦ୍ର ତା ମହବ୍ବତ ଜାଲରେ ଶାହଜାଦି ସୁରିଆକୁ ଫସେଇ ଦେଇଛି।
ଫକୀର ସାହେବ,
ଆପଣ ହାରି ଯାଇଛନ୍ତି ସୁବେଦାର ସାହେବ। ସୁରିଆ କଦିରର ମାଲିକ କି ହାଫିଜ କାଦର। ଆସୁଛି ନବାବ, ଖୁଦା ହାଫିଜ।
ବେଇମାନ!
ଜାହାପନା,
ସୁରିଆ ସହିତ ହାଫିଜର ମହବ୍ବତ ହେଲା କେମିତି?
ଯଦି ହେଇଥାଏ, ନବାବ କଣ ହାଫିଜ ଆଉ ଶାହଜାଦିଙ୍କ ମହବ୍ବତକୁ ରୋକିପାରିବେ?
ଖାମୋଶ! ତମରି ଯୋଗୁ ମୁଁ ଧୋକା ଖାଇଛି। ହାଫିଜର ହିମ୍ମତ ବଢିଛି ତମରି ଯୋଗୁ। ତମରି ଯୋଗୁ ଜଗନ୍ନାଥ ନ ମରି ବଞ୍ଚି ରହିଛି।
ଗୋଟେ ନିର୍ଜୀବ ପିତୁଳାକୁ ଏତେ ଭୟ ଜାହାପନା?
ମୁଁ ତାକୁ ଖତମ କରିବାକୁ ଚାହେଁ, ଖତମ।
ଜଗନ୍ନାଥକୁ ଜୀବନ୍ତ ଭାବି ରାମଚନ୍ଦ୍ର ତାକୁ ରକ୍ଷା କରି ରଖିଥା, ଆଉ ତାକୁ ଜୀବନ୍ତ ଭାବି ଆପଣ।
ଆପଣଙ୍କ ଖିଆଲ। ଖାମୋଶ! ଜଣେ ମନ୍ଦିର ପାଇଁ ପାଗଳ, ଆଉ ଜଣେ ମସଜିଦ ପାଇଁ। ଆପଣ ଦୁଇ ଜଣ ଖୋଦାଙ୍କୁ ଦୂରେଇ ଦେଉଛନ୍ତି।
ଯା, ନିକଲ ଯା, ବେଇମାନର ଏଠି ସ୍ଥାନ ନାହିଁ।
ଖୁଦା ହାଫିଜ ନବାବ।
ନିକଲ ଯା ସବୁ।
ସଲାମ ନବାବ ସାହେବ।
କିଏ? ବିନୋଦ ରାୟ, ଆସ ଭାଇ ବେନାଜିର, ଠିକ ବକ୍ତରେ ଆସିଛ।
ଠିକ ବକ୍ତରେ ହିଁ ତ ଆସିବି। ମୁଁ ଯେ ଆପଣଙ୍କ ମୁସଲମାନ ବିରାଦର। ବିନୋଦରୁ ମତେ ବେନାଜିର ବନେଇଛନ୍ତି ଆପଣ।
ଆସ ଆସ ଦୋସ୍ତ, ଆଜିର ଏ ଦୁର୍ଦିନରେ ତୁମକୁ ଆଲିଙ୍ଗନ କରି ଶାନ୍ତି। ଆସ ଆସ। ଦୋସ୍ତ, ଏ କଣ କଲ ଦୋସ୍ତ?
ହଁ, ଦୋସ୍ତି ଆଉ ବେଇମାନିର ଉପଯୁକ୍ତ ପ୍ରାପ୍ୟ।
ଗଜପତିଙ୍କର ଜୟ।
କି ସମ୍ବାଦ ମହାପାତ୍ରେ?
ଜଗନ୍ନାଥ ଏଥର ଶ୍ରୀମନ୍ଦିରକୁ ଫେରନ୍ତୁ ଛାମୁ।
ଏତେ ବ୍ୟସ୍ତ କାହିଁକି ମହାପାତ୍ରେ? ସମୟ ଆସିଲେ ସେ ନିଶ୍ଚୟ ଫେରିବେ।
ସେ ସମୟ ଆସିଛି ଛାମୁ। କୁଚକ୍ରୀ ତକି ଖାନର ବିଲୟ ଘଟିଛି।
କଣ କହୁଛ ମହାପାତ୍ରେ?
ଏବେ ଏବେ କଟକରୁ ଖବର ଆସିଛି, କେହି ଅଜ୍ଞାତ ଘାତକ ତାକୁ ହତ୍ୟା କରିଛି।
ତମେ ସତ କହୁଛ ମହାପାତ୍ରେ?
ହଁ ଛାମୁ।
ସେ ମହାପାପୀ ବିଧର୍ମୀ ଯବନ, ହେ ମହାବାହୁ, ତୋ ସହ ବିଦ୍ୱେଷ କରି ସିଏ କଣ ରହିପାରନ୍ତା? କିଏ କହେ ତୁ ଅଚଳ, କିଏ କହେ ତୁ ହସ୍ତପଦହୀନ। ଅଦୃଶ୍ୟ କରରେ ସୁଦର୍ଶନ ବହନ କରି ତୁ ସେ ଦୁର୍ଦ୍ଦଶ ଯବନକୁ ଶାସ୍ତି ଦେଇଛୁ।
ଛାମୁ, ବର୍ତ୍ତମାନ ସୁବେଦାର ପଦରେ ନିଯୁକ୍ତି ହୋଇଛନ୍ତି ମୁର୍ଶିଦ କୁଲି ଖାଁ।
ମୁର୍ଶିଦ କୁଲି ଖାଁ?
ହଁ ଛାମୁ।
ସବୁ ସେଇ କାଳିଆର ଲୀଳା, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଶୁଣିଲି ନୂଆ ନୂଆ ପ୍ରଚାର କରିଛନ୍ତି, ହିନ୍ଦୁ ମୁସଲମାନ ଭାଇ ଭାଇ, ହିନ୍ଦୁ ଧର୍ମରେ ହସ୍ତକ୍ଷେପ କରାଯିବ ନାହିଁ। ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଅଣାଯାଇ ଯଥାବିଧି ପୂଜା ଅର୍ଚ୍ଚନା କରିବା ପାଇଁ ଆପଣଙ୍କୁ ଖବର ପଠାଇଛନ୍ତି।
ତାର ସମୟ ଆସିଛି ମହାପାତ୍ରେ। ରତ୍ନ ସିଂହାସନକୁ ସେ ଫେରିଯିବେ। ମୁଁ ଫେରିବି କାହିଁ? ମୋର ବା ଆଉ ଅଛି କଣ?
ଛାମୁ, ଜଗନ୍ନାଥ ଫେରିବେ ଛାମୁ। ସାରା ଓଡ଼ିଆ ଜାତି ଆଜି ତା ପଥକୁ ଚାହିଁ ବସିଛନ୍ତି। ଭାରତର ସବୁ ପ୍ରାନ୍ତରରୁ ତା ଭକ୍ତ ତା ପଥକୁ ପ୍ରତୀକ୍ଷା କରିଛନ୍ତି।
କିନ୍ତୁ ମୋ ପଥ ଯେ ରୁଦ୍ଧ ମହାପାତ୍ରେ। ନିନ୍ଦା, ଘୃଣା, ତାତ୍ସଲ୍ୟ ବ୍ୟତୀତ ମୁଁ ଆଉ ପାଇବି କଣ? କିଏ ବା ଆଉ ଚାହେଁ ମତେ? ମୁଁ କାହା ପାଇଁ ଯିବି?
ଜଗନ୍ନାଥଙ୍କ ପାଇଁ ମହାରାଜ।
ଠିକ କହିଛ ମହାପାତ୍ରେ, ଜଗନ୍ନାଥଙ୍କ ପାଇଁ। ସେ ଯେ ମୋର ଅସ୍ତିତ୍ୱ, ମୋର ପଥ, ମୋର ଆଶ୍ରୟ। ପାପ ତାପ ଅବସାଦର କ୍ଷାଳନା ପାଇଁ ସେ ଯେ ତୀର୍ଥରାଜ ମହୋଦଧି। ଯାଅ ମହାପାତ୍ରେ, ରାଜଗୁରୁଙ୍କୁ ସମ୍ବାଦ ଦିଅ, ଜଗନ୍ନାଥଙ୍କର ଫେରିବାର ସମସ୍ତ ଆୟୋଜନ କରିବେ।
ଯଥା ଆଜ୍ଞା ଛାମୁ।
ଭୁଲ ଭାବେ ସମଝାଉଛନ୍ତି।
ମୁଁ?
ହଁ, ଆପଣ। ମନ୍ଦିର ଭାଙ୍ଗି, ପ୍ରତିମା ଭାଙ୍ଗି କଣ ଇସଲାମ ପ୍ରତିଷ୍ଠା ହୁଏ?
ହୁଏ ଜାହାପନା, ନବାବଜାଦା ଅବଶ୍ୟ ନୂଆ ନିୟମ ଲାଗୁ କରିପାରନ୍ତି।
ଉଜିର କରିବାର ମିଥ୍ୟା ପ୍ରଲୋଭନ ଦେଖାଇ ବିନୋଦ ରାୟଙ୍କୁ ଆପଣ ମୁସଲମାନ କରିଛନ୍ତି, ଲେକିନ ଆପଣ ନିଜେ ଉଜିର ବନିଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଉଜିର ଭାବେ ଚାହେଁ ନା।
ତେବେ ମୁସଲମାନ ଦରବାରରେ କାଫେରମାନଙ୍କର ପ୍ରଭାବ ବଢିବ।
ଖାମୋଶ! ଆପଣଙ୍କୁ ମୁଁ ମାଫ କରୁଛି। ଆପଣ ଅତି ଶୀଘ୍ର ମକ୍କା ଯାତ୍ରା କରନ୍ତୁ।
ଜାହାପନାଙ୍କର ଯାହା ମର୍ଜି।
ଯାଆନ୍ତୁ। ଆସ ଲୋଧି ମିଆଁ।
ସଲାମ ଜାହାପନା। ମତେ ବି ମକ୍କା ଯିବା ପାଇଁ ଅନୁମତି ଦିଅନ୍ତୁ ନବାବ। ତକି ଖାଁଙ୍କ ଠାରୁ ଛୁଟି ନେଇ ସାରିଥିଲି, ଜାହାପନା ଆସିଯିବାରୁ ସେଥିରେ ରୋକ ଲାଗିଗଲା। ଏବେ ଖଲାସ ପାଇଁ ଫରିୟାଦ କରୁଛି।
ଖଲାସ? ତୁମେ କଣ ବନ୍ଦୀ? ତୁମ ବିନା କିଏ ଭରସା ଦବ ଖୋର୍ଦ୍ଧାର ଗଜପତିଙ୍କୁ?
ଖୋର୍ଦ୍ଧାର ଗଜପତି ଆଉ ତକି ଖାଁ ମୋ ପାଇଁ ବିଲକୁଲ ବରାବର ଜାହାପନା।
ଏ ଆପଣ କଣ କହୁଛନ୍ତି ମିଆଁ ସାହେବ? ଧର୍ମାନ୍ଧ ନିଷ୍ଠୁର ତକି ଖାଁ ଆଉ ଜଗନ୍ନାଥଙ୍କ ପ୍ରେମୀ ଖୋର୍ଦ୍ଧା ସାହେବଜାଦା ଆପଣଙ୍କ ବିଚାରରେ ବରାବର?
ଗୁସ୍ତାଖି ମାଫ କରନ୍ତୁ ଶାହଜାଦୀ, ଏମାନେ କେହି ଧର୍ମକୁ ଠିକ ଭାବରେ ଚିହ୍ନି ନାହାନ୍ତି ଶାହଜାଦୀ। ଧର୍ମ ଏମାନଙ୍କ ପାଇଁ ଗୋଟାଏ ଖିଆଲ।
ତାଙ୍କଠାରୁ ଦୂରେଇ ରହିଲେ କଣ ତାଙ୍କ ଧର୍ମଧାରଣା ବଦଳିଯିବ? ତାଙ୍କ ପାଖରେ ରହି ତାଙ୍କୁ ମୋହବ୍ବତ ଦେଇ ତାଙ୍କୁ ଖୋଦାଙ୍କ ସବାଜି କରିପାରିବେ ନାହିଁ ଆପଣ?
ଶାହଜାଦୀ,
ଆପଣ ତାଙ୍କୁ ଛାଡ଼ନ୍ତୁ ନାହିଁ ଲୋଧି ମିଆଁ। ପ୍ରଜାମାନଙ୍କୁ ଜଣାନ୍ତୁ ନାୟକ ରାଜେ ମନ୍ଦିର ଭାଙ୍ଗିବାକୁ ଚାହାନ୍ତି ନାହିଁ।
ବେଟି ଠିକ କହିଛି। ହିନ୍ଦୁ ମୁସଲମାନ ଭାଇ ଭାଇ ଭଳି ମୋ ସୁବାରେ ରୁହନ୍ତୁ, ଜଗନ୍ନାଥ ସୁଖରେ ରୁହନ୍ତୁ, ପ୍ରଜାମାନେ ଶାନ୍ତି ପାଆନ୍ତୁ। ମୋ ବେଟିର କଥା ମାନି ଆପଣ ରାମଚନ୍ଦ୍ର ପାଖକୁ ଯାଆନ୍ତୁ। ମୋ ବେଟିର ଇଚ୍ଛା ଜଗନ୍ନାଥ ଶୀଘ୍ର ମନ୍ଦିରକୁ ଫେରନ୍ତୁ।
ମୁଁ ରାଜଗୁରୁଙ୍କୁ କହି ତାହାର ବ୍ୟବସ୍ଥା କରିବି ଜାହାପନା।
ଖୋର୍ଦ୍ଧାର ସବୁ ଅଞ୍ଚଳରେ ମୋର ଏଇ ହୁକୁମନାମା ପ୍ରଚାର କରନ୍ତୁ।
ଆପଣଙ୍କର ଏଇ ଉଦାର ନୀତି ହିନ୍ଦୁ ମୁସଲମାନଙ୍କ ମନରୁ ହିଂସା ଘୃଣା ଜରୁର ଦୂରେଇ ଦେବ ଜାହାପନା।
ମୁଁ ସେଇଆ ଚାହେଁ ଲୋଧି ମିଆଁ, ସେମାନେ ଆଲ୍ଲାହଙ୍କ ସଚ୍ଚା ସନ୍ତାନ ହେଇ ଚଳନ୍ତୁ।
ଖୁଦା ହାଫିଜ ଜାହାପନା।
ପ୍ରଜାମାନେ ମୋର ଇନ୍ତଜାର କରିଛନ୍ତି। ମୁଁ ଆସୁଛି ବେଟି।
ଗୌରୀ, ଆସ ବେଟି। ବସ। ତୁମର କଣ ହେଇଛି ବାବୁ?
ସାହେବଜାଦା, ସେ କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କର ସନ୍ଧାନ ମିଳୁନି।
ଓ, ବ୍ୟସ୍ତ ହୁଅନା କଲ୍ୟାଣୀ। ଆବ୍ବାଜାନ ତାଙ୍କୁ ଖୋଜିବା ପାଇଁ ସବୁଆଡ଼େ ଲୋକ ପଠେଇଛନ୍ତି।
ସିଏ ତ ମୋର ଭାଗ୍ୟ, ହେଲେ ଯାହାଙ୍କ ଦର୍ଶନରେ ଦୁଃଖ ଗ୍ଲାନି ସବୁ ପୋଛି ଦିଅନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ବି ମୁଁ ଦର୍ଶନ କରିପାରିଲିନି।
ଖୋର୍ଦ୍ଧା ରାଜାଙ୍କ ପାଖକୁ ଖବର ଯାଇଛି, ଆବ୍ବାଜାନଙ୍କୁ ମୁଲାକାତ କରିବାକୁ ସେ ନିଶ୍ଚୟ ଆସିବେ।